ମୋ ନାଁ ବେଦବ୍ୟାସ ନାଥ, କଣ୍ଟାବାଞ୍ଜି ରାମନବମୀ ମହୋତ୍ସବର ସମ୍ପାଦକ ଦାୟିତ୍ୱ ମୋତେ ତୁଲେଇବାର ସୁଯୋଗ ମିଳିছে। ଆଉ ଭଗବାନ ଶ୍ରୀ ରାମଲାଲାଙ୍କର ଜନ୍ମ ଉତ୍ସବ କଣ୍ଟାବାଞ୍ଜି ନଗରରେ ଏକଦମ ଭବ୍ୟ ରୂପରେ ପାଳନ କରବାର୍ ଲାଗି ଆମେ ଯାଉଛୁଁ। ସକାଳ ସକାଳ ଆମେ ଭୋର ସକାଳୁ 6ଟାରୁ ପ୍ରଭାତ ଫେରିର ଗୋଟେ ଆୟୋଜନ କରାହେଇଥିଲା। ପାଖାପାଖି 200 ଲୋକର କୀର୍ତ୍ତନ ମଣ୍ଡଳୀ ବାହାରି କରି ସମସ୍ତଙ୍କୁ ଜାଗରଣ କରାହେଇଥିଲା। 10ଟାରେ ଆମେ ଗୋଟେ ବାଇକ୍ ରେଲି କରିଥିଲୁ, ଯେନ୍ ବାଇକ୍ ରେଲିରେ ସମସ୍ତ ନଗରକୁ ଗଲି ଗଲିକୁ ଯାଇକିରି ଆମେ ଲୋକକୁ ଆହ୍ୱାନ କରିଥିଲୁ ଆମର ସନ୍ଧ୍ୟାରେ ଯେନ୍ କାର୍ଯ୍ୟକ୍ରମରେ ଯୋଗ ଦେବାର ପାଇଁ। ଆଉ ବହୁ ସଂଖ୍ୟାରେ ଭଗବାନ ଶ୍ରୀରାମର ଭକ୍ତମାନଙ୍କୁ ଆମେ ଆଗ୍ରହ କଲୁ ବହୁତ ସଂଖ୍ୟାରେ ଯୋଗଦାନ କରିକିରି ରାମନବମୀକୁ ସଫଳ କରିବେ ବୋଲିକିରି। ରାମନବମୀ ଆମେ ସନ୍ଧ୍ୟା 4ଟାରେ ଗୋଟେ ଶୋଭାଯାତ୍ରା ଯେଉଁ ଆୟୋଜନ କରିଛୁଁ। ନଗରର ସମସ୍ତ ରାମ ଭକ୍ତ, ସମସ୍ତ ସଂଗଠନ, ସମସ୍ତ ଭଗବାନ ରାମର ଚିନ୍ତାଧାରାରେ ଅନୁପ୍ରାଣିତ ଲୋକ ସବେ ସେନେ ସମ୍ମିଳିତ ହେଇକରି ଭବ୍ୟ କାର୍ଯ୍ୟକ୍ରମ ହେବା ବୋଲିକିରି ଆମେ ଆଶା ପ୍ରକାଶ କରୁଛୁ।